ଆଜ୍ଞା, ମୁଁ ଯାହା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅନୁସାରେ ଯେ ଇଭି ଗାଡ଼ି କିଣିଲେ କିଛି ଗୋଟେ ସବସିଡ଼ି ସରକାରଙ୍କର ଅଛି, ଯେଉଁଥିପାଇଁ ମୁଁ ଇଭି ପାଇଁ ପ୍ରିଫରେନ୍ସ କଲି। କିନ୍ତୁ ଇଭି ଗାଡ଼ି କିଣିଲା ପରେ ଆଜିର ଡେଟ୍ରେ କୌଣସି ଜାଗାରେ ଚାର୍ଜିଂ ପଏଣ୍ଟ ନାହିଁ। ଆଉ ଯଦି ଆପଣ ବି ଗାଡ଼ି ନେଇକି ଯାଉଛନ୍ତି, ଆପଣ ଗାଡ଼ିର ମାନେ ମାଇଲେଜ୍ ଅନୁସାରେ ହିଁ ଆପଣଙ୍କର ଗାଡ଼ି ଯିବାକୁ ପଡ଼ିବ, ନଚେତ୍ ଆପଣ ଆସିକି ରାସ୍ତାରେ ରହିବାକୁ ପଡ଼ିବ।
ମାନେ ବ୍ରହ୍ମପୁର ସହରରେ କୋଉଠି ବି?
ନା, ବ୍ରହ୍ମପୁର ସହରରେ କୌଣସି ଜାଗାରେ ଚାର୍ଜିଂ ପଏଣ୍ଟ ନାହିଁ। ଆଉ କୌଣସି ସେମିତି ବି ଫେସିଲିଟି ନାହିଁ ଯେ ଆପଣ ଗୋଟେ ଇଭି ଗାଡ଼ି କିଣିବେ, ଧରନ୍ତୁ ଦୂରକୁ ଯାଇଛନ୍ତି, ସେଥିରେ ଚାର୍ଜ କରିବେ। ଏଥିରେ କୌଣସି ସୁବିଧା ବ୍ରହ୍ମପୁରରେ ନାହିଁ। ଘରୁ ବାହାରିଲେ ଚାର୍ଜ କରିକି ବାହାରିବାକୁ ପଡ଼ୁଛି, ପୁଣି ଚାର୍ଜ ସରିବାକୁ ଥିବ, ଆପଣ ପୁଣି ଘରେ ଆସି ହିଁ ଚାର୍ଜ କରିବାକୁ ପଡ଼ିବ।
କେତେ ବର୍ଷ ହେଲାଣି ଆପଣ ଇଭି?
ମୁଁ 2 ବର୍ଷ ଉପରେ ହେଲାଣି କିଣିକିରି।
ତ ଏଇଠି କେବେ ବି ବାହାରେ ଚାର୍ଜ କରିନାହାନ୍ତି?
ନା, ବାହାରେ ତ ଚାର୍ଜିଂ ପଏଣ୍ଟ ନାହିଁ, ଆପଣ ଚାର୍ଜ କରିବେ କେଉଁଠି?
ଘରେ ହିଁ କରିବାକୁ ସପୋଜ ଦୂରକୁ ଯିବେ, ଗୋଟେ ଲଙ୍ଗ ଟୁର୍ ରହିବେ, ତ ଏଇ ଗାଡ଼ି କେତେ ଚାର୍ଜ ହେଲେ କେତେ କିଲୋମିଟର?
ଘରେ ହିଁ କରିବାକୁ ପଡ଼ୁଛି। ଆପଣ ଯଦି 6 ଘଣ୍ଟା ଚାର୍ଜ କରୁଛନ୍ତି, ଏଇଟା 105 କିଲୋମିଟର ଯାଉଛି।
ଯଦି ଆପଣ ଅଧିକ ଯିବାକୁ ଥିବ କ'ଣ?
ଅଧିକ ଯିବାକୁ ଥିବ ବୋଲେ ଆପଣ ଚାର୍ଜରଟାକୁ ଗାଡ଼ିରେ ରଖିବେ, ଯେଉଁଠି ଇଲେକ୍ଟ୍ରିକ୍ ଥିବ ସେଇଠି ଚାର୍ଜ କରିବେ ରିକ୍ୱେଷ୍ଟ କରିକିରି। ଆଉ
ନହେଲେ ଅନ୍ୟ ଗାଡ଼ି, ପେଟ୍ରୋଲ ଗାଡ଼ି?
ଅନ୍ୟ ନହେଲେ ଆପଣ ଏ ଗାଡ଼ି ନହେଲେ ଟାଟା ଏସିରେ ଲଦିକି ନେଇକିରି ଆସିବେ ଘରକୁ ଆଉ।